Welcome friends, ODS Academy YouTube channel. ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜେନେରାଲ ଆୱାରନେସ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଶହୀଦ ହୋଇଥିଲେ ନା 1804 ମସିହା ଜୟ ରାଜଗୁରୁ। ମନେ ରଖନ୍ତୁ, ଜୟ ରାଜଗୁରୁ ଯିଏକି ଓଡ଼ିଶାର ପ୍ରଥମ ବ୍ୟକ୍ତି ଥିଲେ, 1804 ମସିହାରେ ସେ ଶହୀଦ ହୋଇଥିଲେ। Next, which Englishman was instrumental in the construction of the Mahanadi Divisional Canal in 1863-64? 1863-64 ମସିହାରେ ମହାନଦୀରେ ଗୋଟେ ଡିଭିଜନାଲ କେନାଲ କେଉଁ ବ୍ୟକ୍ତି ପ୍ରଥମେ ଖୋଳାଇଥିଲେ ନା ସାର୍ ଆର୍ଥର କଟନ। ସାର୍ ଆର୍ଥର କଟନ ଜଣେ ଇଂରେଜ ବ୍ୟକ୍ତି ଥିଲେ, ଯିଏକି ମହାନଦୀରେ ପ୍ରଥମେ ଗୋଟେ କେନାଲ ଖୋଳାଇଥିଲେ। ସେହିପରି how many caves in Khandagiri and Udayagiri? Khandagiri ଏବଂ ଉଦୟଗିରିଠାରେ କେତୋଟି ଗୁମ୍ଫା ଅଛି ନା ଉଦୟଗିରିଠାରେ 18ଟି ଏବଂ ଖଣ୍ଡଗିରିଠାରେ 15ଟି ଗୁମ୍ଫା ଅଛି। ମନେ ରଖନ୍ତୁ, ଉଦୟଗିରିଠାରେ 18ଟି ଏବଂ ଖଣ୍ଡଗିରିଠାରେ 15ଟି ଗୁମ୍ଫା ଅଛି। ସେହିପରି a giant image of Bodhistupa Padmapani has been founded. ବୋଧିସ୍ତୂପ ପଦ୍ମପାଣି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି କେଉଁଠାରେ ମିଳିଥିଲା ନା ଯାଜପୁର ରତ୍ନଗିରି। ମନେ ରଖନ୍ତୁ, ଯାଜପୁର ରତ୍ନଗିରିଠାରେ ଅଛି ବୋଧିସ୍ତୂପ ପଦ୍ମପାଣି ମୂର୍ତ୍ତି ଏବଂ ଧଉଳିଠାରେ ମଧ୍ୟ ଅଛି। କିନ୍ତୁ ଯଦି ଏକ୍ଜାମରେ ଆସେ, ତାହେଲେ ଯାଜପୁର ରତ୍ନଗିରି ମାରିବେ। ସେଟା 14.5 ଫୁଟର ଗୋଟେ ଅଛି। ନେକ୍ସଟ, ମିଳିଛି। ସେହିପରି in which year Dhaulagiri the Peace Pagoda was inaugurated? କେତେ ମସିହାରେ ଧଉଳିଗିରି ଶାନ୍ତି ସ୍ତୂପ ସ୍ଥାପନ କରାଯାଇଥିଲା ନା 1972 ମସିହା 8 ନଭେମ୍ବରରେ ଧଉଳିଗିରି ଶାନ୍ତି ସ୍ତୂପକୁ ସ୍ଥାପନା କରାଯାଇଥିଲା। ସେହିପରି who was inaugurated the Peace Pagoda at Dhauli? ଧଉଳିଠାରେ ଶାନ୍ତି ସ୍ତୂପ କିଏ ଉଦ୍ଘାଟନ କରିଥିଲେ ନା ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର। ମନେ ରଖନ୍ତୁ, ଜଷ୍ଟିସ୍ ସେତେବେଳେ ଥିଲେ ଗତିକୃଷ୍ଣ ମିଶ୍ର, ସେ କି ପିସ୍ ପାଗୋଡ଼ାକୁ ଉଦ୍ଘାଟନ କରିଥିଲେ। ସେହିପରି କିଏ ଧଉଳିଠାରେ ଧର୍ମ ବିହାର ସ୍ଥାପନା କରିଛନ୍ତି? ଶ୍ରୀ ବିଶ୍ୱନାଥ ଦାସ। ମନେ ରଖନ୍ତୁ, ବିଶ୍ୱନାଥ ଦାସ ଧଉଳିଠାରେ ଥିବା ଧର୍ମ ବିହାରକୁ ସେ ସ୍ଥାପନା କରିଛନ୍ତି। Next, who won first Jaydev Award outstanding to Odia cinema? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍। କିଏ ପ୍ରଥମ ଓଡ଼ିଶାର ବ୍ୟକ୍ତି ଜୟଦେବ ପୁରସ୍କାର ହାସଲ କରିଥିଲେ ନା ଧୀର ବିଶ୍ୱାଳ। ଜୟଦେବ ପୁରସ୍କାର ଯେଉଁଟା ଓଡ଼ିଶା ଫିଲ୍ମରେ ଭଲ କାର୍ଯ୍ୟ ପାଇଁ ଦିଆଯାଇଥାଏ। ଧୀର ବିଶ୍ୱାଳ ପ୍ରଥମ ଓଡ଼ିଆ ବ୍ୟକ୍ତି ଥିଲେ ଯିଏକି ଜୟଦେବ ପୁରସ୍କାର ହାସଲ କରିଥିଲେ। When Utkal Deepika first published? Utkal Deepika ଯେଉଁକି ଗୋଟେ ସାପ୍ତାହିକ ପତ୍ରିକା ଥିଲା ଓଡ଼ିଶାରେ, ଏଇଟା କେବେ ପ୍ରଥମେ ସ୍ଥାପନ କରାଯାଇଥିଲା ନା 1838 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା ଉତ୍କଳ ଦୀପିକା। ମନେ ରଖନ୍ତୁ। Next, when Great Odisha Famine occurred? କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ନା 1866 ମସିହାରେ ଓଡ଼ିଶାରେ ପ୍ରଥମେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। When Utkal University established? କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା ନା 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଅଟେ ଥିଲା ଏବଂ ପ୍ରଥମେ ସ୍ଥାପନ କରାଯାଇଥିଲା ମନେ ରଖି, ଏବଂ ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ମଧ୍ୟ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅଟେ। ସେହିପରି SCB Medical College founded? Shri Ramachandra Bhanja Medical College ସ୍ଥାପନା କେବେ ହେଇଥିଲା ନା 1944 ମସିହାରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ସ୍ଥାପନ ହୋଇଥିଲା। Siddhanta Darpan was written by? ସିଦ୍ଧାନ୍ତ ଦର୍ପଣ ପୁସ୍ତକ କିଏ ଲେଖିଛନ୍ତି ନା ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ ପୁସ୍ତକ ଲେଖିଛନ୍ତି। ଆପଣ ଜାଣିଥିବେ, ପଠାଣି ସାମନ୍ତ ଯିଏକି ଓଡ଼ିଶା ଜଣେ ପ୍ରଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ ଏବଂ ସେଟାକୁ ସେ ସଂସ୍କୃତ ଭାଷାରେ ଲେଖିଥିଲେ ଏବଂ ଏହି ସିଦ୍ଧାନ୍ତ ଦର୍ପଣକୁ ଏବେ ମଧ୍ୟ ପାଞ୍ଜି ନିର୍ମାଣ ସମୟରେ ବ୍ୟବହାର କରାଯାଉଛି। The Kalinga UNESCO given Prize for Excellence in Science award founded by? ଯେଉଁ ବିଜ୍ଞାନ କ୍ଷେତ୍ରରେ ଭଲ କାମ ପାଇଁ ଯେଉଁ ପୁସ୍ତକ, ଯେଉଁ ଆୱାର୍ଡ଼ ଦିଆଯାଉଛି, ଜାତିସଂଘ ଦ୍ୱାରା ଦିଆଯାଉଛି କଳିଙ୍ଗ ପୁରସ୍କାର, ଏଇଟା ପ୍ରଥମେ କିଏ ସ୍ଥାପନ କରିଥିଲେ ନା ବିଜୁ ପଟ୍ଟନାୟକ ପ୍ରଥମେ ଦାବି ରଖିଥିଲେ ଯେଉଁ କଳିଙ୍ଗ ପୁରସ୍କାର ଦେବା ପାଇଁ ଏବଂ ଏଇଟା ସକ୍ସେସ୍ ହୋଇଥିଲା। Next, which of the following year Dalai Lama visited Odisha? Dalai Lama Odisha କେବେ ପରିଭ୍ରମଣ ଆସିଥିଲେ ନା 1988 ଥରେ ଆସିଥିଲେ ଏବଂ 2017ରେ ଆସିଥିଲେ। ମନେ ରଖନ୍ତୁ, ଦୁଇଥର ଦଲାଇ ଲାମା ଓଡ଼ିଶା ପରିଭ୍ରମଣରେ ଆସିଛନ୍ତି। ସେହିପରି who was first ambassador of Odisha? ଓଡ଼ିଶାର ପ୍ରଥମ ରାଜଦୂତ କିଏ ଥିଲେ ନା ଲଲାଟେନ୍ଦୁ ମାନସିଂହ। ମନେ ରଖନ୍ତୁ, ଲଲାଟେନ୍ଦୁ ମାନସିଂହ ଓଡ଼ିଶାର ପ୍ରଥମ ରାଜଦୂତ ଅଟନ୍ତି। ସେହିପରି ଫାର୍ଷ୍ଟ ହିଷ୍ଟୋରିଆନ୍ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଐତିହାସିକ କିଏ ନା ପ୍ୟାରୀମୋହନ ଆଚାର୍ଯ୍ୟ। ମନେ ରଖନ୍ତୁ, ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଶାର ପ୍ରଥମ ଐତିହାସିକ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି ଫାର୍ଷ୍ଟ ସାଇଣ୍ଟିଷ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ ନା ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଓଡ଼ିଶାର ପ୍ରଥମ ବୈଜ୍ଞାନିକ। ଫାର୍ଷ୍ଟ ନୋଭେଲିଷ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଉପନ୍ୟାସକ କିଏ ନା ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଶାର ପ୍ରଥମ ଉପନ୍ୟାସକ। ସେହିପରି ଫାର୍ଷ୍ଟ ଷ୍ଟୋରି ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଗପ କେଉଁଟା ନା ରେବତୀ। ଏ ରେବତୀଟା ମଧ୍ୟ ଫକୀରମୋହନ ସେନାପତି ଲେଖିଛନ୍ତି। ଫାର୍ଷ୍ଟ ନୋଭେଲ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ନୋଭେଲ ସୌଦାମିନୀ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଉପନ୍ୟାସ ହେଉଛି ସୌଦାମିନୀ ଏବଂ ଏଇ ଉପନ୍ୟାସ ସୌଦାମିନୀଟା କମ୍ପ୍ଲିଟ୍ ହେଇନଥିଲା, ଇନକମ୍ପ୍ଲିଟ୍ ଭାବରେ ଲେଖାଯାଇଛି। ଫାର୍ଷ୍ଟ ପ୍ରୋଜ୍ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଗଦ୍ୟ କେଉଁଟା ନା ବିବେକୀ।
First prose of Odisha, ଓଡ଼ିଶାର ପ୍ରଥମ ଗଦ୍ୟ ସାହିତ୍ୟ କ'ଣ ଥିଲା ନା ବିବେକୀ ଥିଲା ଓଡ଼ିଶାର ପ୍ରଥମ ଗଦ୍ୟ ସାହିତ୍ୟ। ସେହିପରି first ଧର୍ମ of Odisha, Odisha sorry, first drama of Odisha, ଓଡ଼ିଶାର ପ୍ରଥମ ନାଟକ ଥିଲା ବାବାଜୀ। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ନାଟକ ବାବାଜୀ। ତାପରେ ଓଡ଼ିଶାର ଆଦି କବି କାହାକୁ କୁହାଯାଏ ନା ସାରଳା ଦାସଙ୍କୁ ଓଡ଼ିଶାର ଆଦି କବି କୁହାଯାଏ, ମନେ ରଖିବେ। ସେହିପରି ଓଡ଼ିଶାର ବ୍ୟାସ କବି ଫକୀରମୋହନ ସେନାପତିଙ୍କୁ ଓଡ଼ିଶାର ବ୍ୟାସ କବି କୁହାଯାଏ। ଓଡ଼ିଶାର କବିଶେଖର କାହାକୁ କୁହାଯାଏ ନା ଚିନ୍ତାମଣି ମହାନ୍ତି ହେଉଛନ୍ତି ଓଡ଼ିଶାର କବିଶେଖର। ଏବଂ ଉତ୍କଳ ଭୀମ କାହାକୁ କୁହାଯାଏ ନା ପଦ୍ମଚରଣ ପଟ୍ଟନାୟକଙ୍କୁ ଉତ୍କଳ ଭୀମ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖିବେ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକଙ୍କୁ କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching.